ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ନେଉଛନ୍ତି ତିନି ରଥ। ଆଜ୍ଞାମାଳ ବିଜେ ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ନାକଚଣା ଦ୍ୱାର ନିକଟକୁ ନିଆଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଓ ଶେଷରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥକୁ ଟାଣି ଦକ୍ଷିଣ ମୋଡ଼ କରାଯାଉଛି। ସେବାୟତ ଓ ପୋଲିସମାନେ ଦେବଦଳନ ରଥକୁ ଟାଣି ନେଉଛନ୍ତି। ଏପଟେ ବାହୁଡ଼ା ଯାତ୍ରା ଲାଗି 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ ଲାଗିବ। ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। ଜୁଲାଇ 1ରେ ବାହୁଡ଼ା ଯାତ୍ରା, 2ରେ ସୁନାବେଶ, 3ରେ ଅଧରପଣା ଏବଂ 4ରେ ନୀଳାଦ୍ରି ବିଜେ ଥିବାରୁ ଏହି 4 ଦିନ ପାଇଁ ଭକ୍ତମାନଙ୍କ ଉପରେ କଟକଣା ରହିବ। ଏହି 4 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲ ଓ ଲଜ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଗତ ଘର, ଧାର୍ମିକ ଅନୁଷ୍ଠାନର ସର୍ଭେ ହେବ। ବାହାର ଲୋକଙ୍କୁ ଘରେ ରଖିପାରିବେ ନାହିଁ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, ବର୍ତ୍ତମାନ ସୁଦ୍ଧା ତିନି ରଥ ନାକଚଣା ଦ୍ୱାରରେ ଲାଗି ସାରିଲେଣି। ଦ୍ୟୁତି, ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି, ଆଜିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗୋଟେ ପ୍ରକାର ଆମେ କହିପାରିବା ଯେ ଗତକାଲିଠାରୁ ହିଁ ଏହି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିଭଳି ଭାବରେ ଗତକାଲି ଆମେ ଦେଖିଥିଲେ ଯେ ମହାଲକ୍ଷ୍ମୀ ଆସିଥିଲେ, ହେରା ପଞ୍ଚମୀ ନୀତି ହୋଇଥିଲା ଏବଂ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମେ ଦେବଦଳନ, ତାପରେ ତାଳଧ୍ୱଜ ଏବଂ ପରେ ନନ୍ଦିଘୋଷ ରଥର ନାକଚଣା ଦ୍ୱାର ନିକଟକୁ ଟାଣି ଟାଣି ନେଉଛନ୍ତି ସେବାୟତ ଏବଂ ପୋଲିସମାନେ। ଏହାପରେ ଦକ୍ଷିଣ ମୋଡ଼ କରାଯାଇ ବାହୁଡ଼ା ଯାତ୍ରାର ଗୋଟିଏ ପ୍ରକାର ପର୍ଯ୍ୟାୟ ଶେଷ ହେବା ବୋଲି ଆମେ କହିବା। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ତିନି ରଥ ନାକଚଣା ଦ୍ୱାରରେ ଲାଗି ସାରିଲେଣି ନା ଏବେ ବି ନନ୍ଦିଘୋଷ ରଥ ଟଣାଯାଉଛି? ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ଆଜି ନାକଚଣା ଦ୍ୱାରକୁ ଟଣାଯାଉଛି ତିନି ରଥ। ଦକ୍ଷିଣ ମୋଡ଼ ହେବା ପରେ ବାହୁଡ଼ା ଯାତ୍ରାର ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଉଛି। ଆଉ ଏପଟେ ପୁରୀ ସହରକୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ପୁରୀ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ 30 ତାରିଖ ରାତି 10ଟାରୁ 2 ତାରିଖ ପର୍ଯ୍ୟନ୍ତ ପୁରାପୁରି ଭାବରେ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଯେଉଁ ସୂଚନା ସେବାୟତ ଏବଂ ପୋଲିସମାନେ ରଥକୁ ଟାଣି ଟାଣି ହିଁ ନାକଚଣା ଦ୍ୱାର ପର୍ଯ୍ୟନ୍ତ ଲଗାଉଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କର ଦେବଦଳନ ରଥକୁ ଟାଣି ଟାଣି ନେଇଥିଲେ ସେବାୟତମାନେ ଏବଂ ପୋଲିସମାନେ। ଏହାପରେ ପୁଣି ଦର୍ପଦଳନ ରଥକୁ ସେବାୟତମାନେ ଦର୍ପଦଳନ ରଥକୁ ଟାଣି ଟାଣି ନେଇଥିଲେ ଏବଂ ଏହାପରେ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥକୁ ମଧ୍ୟ ନାକଚଣା ଦ୍ୱାରକୁ ନେଇ ଦକ୍ଷିଣ ମୋଡ଼ କରି ରଖୁଛନ୍ତି, ଯେଉଁଭଳି ଭାବରେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇପାରିବ। ଏସବୁ ଦୃଷ୍ଟିକୁ ନେଇ ସବୁ ପ୍ରକାରର କୋଭିଡର କଟକଣା ମଧ୍ୟ ମାନିଛନ୍ତି ସମସ୍ତେ। ଏପଟେ ପୁରୀରେ କର୍ଫ୍ୟୁ ବଳବତ୍ତର କରାଯିବ। 30 ତାରିଖରୁ ରାତି 10ଟାରୁ ନେଇ 2 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଅନେକ ଗୁଡ଼ିଏ କଟକଣା ମଧ୍ୟ କରାଯାଇଛି। ବଡ଼ଦାଣ୍ଡରେ ରହୁଥିବା ଲୋକମାନେ ନା ସେମାନେ ବାହାରକୁ ଯିବେ, ନା ସେମାନଙ୍କ ଘରକୁ ବାହାରର କୌଣସି ଲୋକ ଆସିବେ ଏବଂ କୁଣିଆ ମୈତ୍ର କେହି ବି ସେମାନଙ୍କ ଘରେ ଯେଭଳି ଏହି ସମୟରେ ରହିବେ ନାହିଁ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ଠିକ୍ 5ଟା 54ରେ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ଶେଷ ହେଲା। ମୋ ସହଯୋଗୀ ବସନ୍ତକୁ କହିବି, ସେ ଦେଖାଇବେ ଯେ କିଭଳି ଭାବରେ ଦେଖନ୍ତୁ ତିନି ରଥ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଲାଗିଗଲା। ଏବଂ ସକାଳୁ ଆଜି ପ୍ରଥମେ ଦର୍ପଦଳନ ରଥ 11ଟା 36ରେ ଟାଣିବା ଆରମ୍ଭ ହୋଇଥିଲା ଏବଂ 1:30ରେ ପହଞ୍ଚିଥିଲା। ସେଭଳି ଯେତେବେଳେ 3ଟା ବେଳେ ପୁଣି ଆଉଥରେ ଟଣା ହେଲା, 3ଟା 29ରେ ତାଳଧ୍ୱଜ ରଥ ଆରମ୍ଭ ହେଲା ଏବଂ ପହଞ୍ଚିଲା 4ଟା 24ରେ ଏବଂ ବର୍ତ୍ତମାନ 4ଟା 46ରୁ ଆରମ୍ଭ ହୋଇ 5ଟା 54ରେ ଠିକ୍ ଏବେ ଶେଷ ହେଇଛି। ମାନେ ତିନୋଟି ରଥ ଯେତିକି ଆଶା କରାଯାଉଥିଲା ଆଜି ହୁଏତ ଗୋଟେ ରଥ ରହିଯାଇପାରେ, କିନ୍ତୁ ସେମିତି କିଛି ବି ହେଲାନି। ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ବଢ଼ିଆ ହେଲା, ସବୁ ଠିକ୍ଠାକ୍ ରହିଲା ଏବଂ ତିନି ରଥ ଆପଣ ଦେଖିପାରୁଥିବେ ନାକଚଣା ଦ୍ୱାର ସାମ୍ନା ଶରଧାବାଲିରେ ବର୍ତ୍ତମାନ ଲାଗି ଯାଇଛନ୍ତି ଏବଂ ଦକ୍ଷିଣ ମୋଡ଼ ଶେଷ ହୋଇଛି। କ'ଣ କହିବେ ଆଜ୍ଞା, କେମିତି କ'ଣ ସବୁ ରହିଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ପ୍ରଥମେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା, 11ଟା କେତେ ମିନିଟ୍ରେ ଆସିଲା। ତାପରେ ଆଜ୍ଞାମାଳ ଆସିବା ପରେ ପୂଜାପଣ୍ଡା ସାଆନ୍ତମାନେ ନେଇକି ଆସିଲେ। ତିନି ରଥର ମୁଖ୍ୟ ମହାରଣା ମାନେ ଆଜ୍ଞାମାଳ ଗ୍ରହଣ କଲେ ଏବଂ ରଥ ଉପରେ ତାକୁ ଲଗେଇଲେ। ତାପରେ ଦେବୀ ରଥର ମା ସୁଭଦ୍ରାଙ୍କ ରଥ ତାପରେ ଦଉଡ଼ି ବନ୍ଧା ହେଲା। ଦଉଡ଼ି ବନ୍ଧା ହେବା ପରେ ରଥ ମାନେ ବାହାରିଲା, ବିଜେ କଲା। ରଥ ବିଜେ କରିବା ପରେ ତାପରେ ରଥ ଭିଡ଼ା ଆରମ୍ଭ ହେଲା। ରଥ ଆସି ମାଆଙ୍କ ରଥ ଆସି ଲାଗିଲା। ଲାଗିବା ପରେ ତାପରେ ସମସ୍ତେ ଖାଇବା ପାଇଁ ଗଲେ। ଖାଇସାରିଲା ପରେ 3ଟା ବେଳେ ଆସି ବଠାକୁରଙ୍କ ରଥରେ ଦଉଡ଼ି ଲାଗିଲା। ବଠାକୁରଙ୍କ ରଥ ଭିଡ଼ା ହେଲା। ବଠାକୁରଙ୍କ ରଥ ଲାଗି ସାରିଲା ପରେ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ, ସେ ବି ତାପରେ ତା ଦେହରେ ବି ଦଉଡ଼ି ଲାଗିଲା। ସିଏ ବି ଭିଡ଼ା ହେଇକିରି ଆସି ଏଠି।
କେତେ ପ୍ରତ୍ୟେକ ଥର ଦେଖାଯାଏ ବହୁତ ସମୟ ଲାଗେ, ଏଥର କିନ୍ତୁ ସୁରୁଖୁରୁରେ ହେଲା ଭଳିଆ ଲାଗିଲା।
ସେ ମହାପ୍ରଭୁଙ୍କ ଇଚ୍ଛା, ଆମର ଏଥିରେ କିଛି ଅବଦାନ ନାହିଁ, ଯାହାଦ୍ୱାରା କି ଆମେ ନିମିଷେ ମାତ୍ର। ସେ ମହାପ୍ରଭୁଙ୍କ ଇଚ୍ଛାରେ ଏ କାମ ସବୁ ସମ୍ପୂର୍ଣ୍ଣ ହେଲା। ତିନିଟା ଏକ ରଥ ଆସି ନାଚଣା ଦ୍ୱାରେ ଠିକ୍ ସମୟରେ ଲାଗିଲା।
ଆଉ କୋଉ କୋଉ ସେବକ ସେଇଠି ଥିଲେ? ମହାରଣା ମାନେ ଥିଲେ, ଆପଣ ଥିଲେ?
ଆମେ ଭୋଇ ସେବକ ଥିଲୁ, ତିନି ରଥର 75 ଭୋଇ ଥିଲୁ। ତା ଭିତରେ ଆମେ ସେବକ ଭୋଇ ବି 6 ଜଣ ଥିଲୁ, ସର୍ଦ୍ଦାର ବି ଥିଲା। ତାପରେ ଆମର ମହାରଣା, ତିନି ରଥର ମହାରଣା, ମୁଖ୍ୟ ମହାରଣା ମାନେ ଥିଲେ, କମାର ବି ମୁଖ୍ୟ କମାର ମାନେ ଥିଲେ, ଘଣ୍ଟୁଆ ଥିଲେ।
ନିହାତି ଭାବରେ ଦ୍ୟୁତି, ଆମେ ଶୁଣୁଥିଲୁ କିଭଳି ଭାବରେ ତିନି ରଥକୁ ସେବାୟତମାନେ ଏବଂ ପୋଲିସ ଅଧିକାରୀ କର୍ମଚାରୀମାନେ ସମସ୍ତେ ଟାଣି ଆଣି ନାକଚଣା ଦ୍ୱାର ପାଖରେ ଲଗାଇ ସାରିଛନ୍ତି, ଦକ୍ଷିଣ ମୋଡ଼ କରି ମଧ୍ୟ ରଖିଛନ୍ତି। ବାହୁଡ଼ା ଯାତ୍ରାର ଗୋଟେ ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲା ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ବହେ।